ଝିଅ, ବାବୁ କହିଲେ ତମ ନାରୀ ମାନି ହେଲେ ଅବିଶ୍ୱାସୀ। ନାଇଁ, କେମିତି ଜାଣିଛୁ? କହିଲେ ବରଦ ରାଜ ଜେମା, ଜେମା ନୁହ ବି ମନା, ବରଦ ରାଜ ଜେମା। ସାଜ ସଜା ହୋଇ ଆସି ଅଛୁ ଧାଇଁ, ଧାର୍ଯ୍ୟ କଥା ଆଜି ପଡ଼ିବ ଚିହ୍ନା। ସତ୍ୟ ଯୁଗେ ସିନ୍ଧୁ ସିନ୍ଧୁ ଦୁଇ ଥିଲେ, ତିଳୋତ୍ତମା ସୁନ୍ଦରୀ ଯେ ତାଙ୍କ ପାଶେ ଗଲେ, କଥାବାର୍ତ୍ତା କରି ତିଳୋତ୍ତମା ନାରୀ ତାଙ୍କ ପ୍ରାଣ ନେଇ ଯାଇଛି ସିନା। ସତ୍ୟ ଯୁଗରେ ସିନ୍ଧୁ ଉପସିନ୍ଧୁ ଦୁଇ ବୀର ଥିଲେ। ତିଳୋତ୍ତମା ନାରୀ ତାଙ୍କ ପାଶକୁ ଯାଇ କଥାବାର୍ତ୍ତା କରି ତାଙ୍କ ପ୍ରାଣ ନେଇଗଲେ। ସତ୍ୟ ଯୁଗରେ ଅବିଶ୍ୱାସୀ ହେଲେ ତିଳୋତ୍ତମା। ସତ୍ୟ ପରେ ଆସିବ ତ୍ରେତୟା। ତ୍ରେତୟା ଯୁଗରେ କିଏ ଥିଲା ଜାଣିଛୁ? ବୋଲେ ତ୍ରେତୟା ଯୁଗରେ ଥିଲା ଲୋ ସୁରେଖା ଅସୁରୀ, ହନୁମାନକୁ ଗିଳିଲା ସ୍ନେହ ଭାବ। ଗର୍ଭେ ଥାଇ ହନୁମାନ ଲୋ ରାମ ସୁମରିଲେ, ଗର୍ଭରୁ ବୁରି ବୀର ଶୂନ୍ୟରେ ଚରିଲେ। ତ୍ରେତୟା ଯୁଗରେ ଥିଲା ସୁରେଖା ସୁରୀ, ହନୁମାନଙ୍କ ପ୍ରତି ସ୍ନେହ ଭାବ କଲା। ଗର୍ଭେ ଥାଇ ହନୁମାନ ରାମ ସୁମରିଲେ, ଗର୍ଭରୁ ବୁରି ବୀର ଶୂନ୍ୟରେ ଚଳିଲେ। ତ୍ରେତୟା ଯୁଗରେ ହେଲା ସୁରେଖା। ଦ୍ୱାପର ଯୁଗ, ହଁ, ଦ୍ୱାପର ଯୁଗରେ କିଏ ସେ? ବୋଲେ ଦ୍ୱାପର ଯୁଗର କଥା ଶୁଣ। କଂସର ଆଜ୍ଞାରେ ତ ନେଲ ବିଶ୍ୱ ଭରି କରି ଅନେକ ଗୋପ ବାଳକ ପକାଇଲା। ଜାଣି ନାରାୟଣ ଶୋଷିଲେ ତା ପ୍ରାଣ, ଜାଣି ନାରାୟଣ ଶୋଷିଲେ ତା ପ୍ରାଣ, ତାଙ୍କ ପରି ଜମା ନୁହଁ ମନା ବର।
ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ଗଲା, କହୁନ। ହଁ, କହିଲେ କଳିଯୁଗ କଥା ହେବେଲ ଶୁଣ ମନ ଦେଇ, ଆଲ ଶୁଣ ମନ ଦେଇ, କୃତିବାସ କୃତିବାସ ଲୋ ଦୁଇ ଗୋଟି ଭାଇ। ଭୁବନେଶ୍ୱର କ୍ଷେତ୍ରରେ ରହି ଦୁଇ ଜଣ, ଆଲ ରହି ଦୁଇ ଜଣ, ବହୁ ପଦବ୍ୟମାନ ଲୋ କରିଲେ ସ୍ଥାନ। ଶୁଣ ପାର୍ବତୀ ଦେବୀ ଗୋପାଳୁଣୀ ଦୁଇ ଭାଇଙ୍କୁ ବିନାଶ କରିଛନ୍ତି।
ତାହେଲେ କୃତିବାସ କୃତିବାସ ଯୋଡ଼ିଏ ରାକ୍ଷସ ଏକାମ୍ର ବନସ୍ତରେ ବହୁତ ଉପଦ୍ରବ୍ୟ କଲେ। ଏକଥା ଦେଖି ପାର୍ବତୀ ଯାଇକି ଶିବଙ୍କୁ ଜଣେଇଲେ, କହିଲେ ସ୍ୱାମୀ ଯୋଡ଼ିଆ ଅସୁର ଆସି ବହୁତ ଉପଦ୍ରବ୍ୟ କଲେ।
ଆଚ୍ଛା,
ହେଲେ ଶିବ କହିଲେ, ପାର୍ବତୀ ତୁମେ ଗୋଟିଏ କାମ କର, ଗୋପାଳୁଣୀ ବେଶକୁ ଧାରଣ କର। ଧାରଣ କରି ଦଧି ନିଅ ଦଧି ନିଅ ବୋଲି ଡାକ ଦେଲେ। ଦଧି ଖାଇବାକୁ ଅସୁର ଏ ସକଳେ ମିଳିଲେ। ଯେତେବେଳେ ଅସୁରମାନେ ଆସି ଦଧି ଖାଇବାକୁ ମିଳିଲେ, ହେଲେ ପାର୍ବତୀ କହିଲେ ତୁମେ ଦଧି ଖାଇବ? ଅସୁର କହିଲେ ହଁ। କହିଲେ ଦଧି ଖାଇବୁ ମନ ବଳେଇଛୁ, ହେଲେ ଆଉ ଗୋଟିଏ କଥା ଅଛି।
କଣ କରିବ?
ଅସୁର କହିଲେ ଆମର ରମଣୀ ହୁଅ ବୋଲିବାରୁ ଭାଷ ପଣ୍ଡିତେ ବୋଲିବାରୁ ବିଷ ମିଶା ଦଧି ତାଙ୍କୁ ଦେଲ କପଟ ପଣ୍ଡିତେ ଦେଲେ କପଟ। ହେଲେ ଯୋଡ଼ିଏ ଅସୁର ସେ ବିଷ ମିଶା ଦଧିକି ପିଇଲେ, ବାଇଆ ଭଳିଆ ହେଲେ ଖାଲି। ହେଲେ ଦୁଇ ଅସୁରଙ୍କର ଦୁଇ କନ୍ଦେ ପଦ ଦେଲେ, ଚାପିବା କାଳରେ ଦୁଇ ଭାଇ ସ୍ତବ ହେଲେ। ଭୁବନେଶ୍ୱର ଲିଙ୍ଗରାଜ ଉତ୍ତର ପାର୍ଶ୍ୱରେ କୃତିବାସ କୃତିବାସ କ୍ଷେତ୍ର ବୋଲାଇ।
ଝିଅ, ଏଇଭଳିଆ ଚାରି ଯୁଗରେ ତମ ନାରୀ ହେଲେ ବିଶ୍ୱାସ, ତମ ନାରୀ
ତୋର ତୁ କହୁଛୁ ନାରୀ ଅବିଶ୍ୱାସୀ, ମୁଁ କହୁଛି ପୁରୁଷ ଅବିଶ୍ୱାସୀ।
କିଏ ଆମେ?
ହଁ।
ନାଇଁ,
ପ୍ରମାଣ ଦବାକୁ ପଡିବ।
ଜୀବନ ଗାଳି କହିଲ, ପ୍ରମାଣ ଦେଇପାରିବ?
ହଁ। ପୁରୁଷ ଜାତି ବଡ଼ ବିଶ୍ୱାସୀ ଭୃଙ୍ଗ ପରାୟ ମତି। ପୁରୁଷ ଜାତି ବଡ଼ ବିଶ୍ୱାସୀ
କହିଲା ପୁରୁଷ ଜାତି ବଡ ଅବିଶ୍ୱାସୀ, ଭୃଙ୍ଗ ପରାୟମତି। ପୁରୁଷ ମାନେ ହେଲେ ଗୋଟେ ଗୋଟେ ଭ୍ରମର ସଦୃଶ୍ୟ। ହେଲେ ଭ୍ରମରର କାମ କଣ, ପୁରୁଷ ମାନଙ୍କ କାମ କଣ ଦେଖିବା ଝିଅ। ହଁ,
ସଦା ସେହି ପୁରୁଷ ଜାତି ଲଢୁଥାନ୍ତି ପର ବିରତି। ସରିଲେ ରାତି ଶେଷେ ଲଗାଇ ନ ଦିଅନ୍ତି ତାହାଙ୍କ ଗତି।
ଆଜ୍ଞା, ପୁରୁଷ ମାନଙ୍କର କାମ ହେଲା, ପୁରୁଷ ମାନଙ୍କର କାମ ହେଲା ଗୋଟେ ଝିଅ ପାଖରେ କାମ ପିପାସା ମେଣ୍ଟେଇ ଦେଇ ଆଉ ଗୋଟେ ଝିଅ ପାଖକୁ ଚାଲି ଯାଆନ୍ତି। ଭ୍ରମରର କାମ ଆଜ୍ଞା ସେଇଆ, ଏ ଫୁଲରୁ ମଧୁ ଶୋଷଣ କରି ଅନ୍ୟ ଫୁଲକୁ ଚାଲି ଯାଆନ୍ତି। ହେଲେ ଏମିତି କହିଲେ ହବନି। ହେଲା ନାହିଁ ଲଛିଆ, ହେଲା ନାହିଁ ଲଛିଆ, ଆଉ କିସ ଜଣା ଥିଲେ ବୁଝାଇ କୁହ। ହେଲା ନାହିଁ ଏମିତି କହିଲେ ହବନି, ପୁରାଣ ପ୍ରମାଣ ଦରକାର। କେଉଁ ପୁରୁଷ କେଉଁ ସ୍ତ୍ରୀ ସାଙ୍ଗରେ ଅବିଶ୍ୱାସ ପଣ କରିଛି ଯଦି କହିପାରିବୁ ବାବୁଙ୍କର ବିଶ୍ୱାସ ହେବ।
କହିବି। ପୂର୍ବେ ନଳ ରାଜନ ଥିଲେ, ପଶା ସର୍ବ ହାରିଲେ। ବନକୁ ଗଲେ ସଙ୍ଗେ ଘେନି ତାର ନାରୀ ଦମୟନ୍ତୀ।
ମୁନ୍ନା ଭାଇ ବହିଥାବ। ପୂର୍ବରେ ନଳ ରାଜା ଥିଲେ, ପଶା ଖେଳରେ ସର୍ବସ୍ୱ ସମ୍ପତ୍ତି ହରାଇ ଦେଇ ରାଣୀ ଦମୟନ୍ତୀ ନେଇକି ଜଙ୍ଗଲ ମଧ୍ୟକୁ ଚାଲିଗଲେ। ହେଲେ ଜଙ୍ଗଲରେ ହେଲା କଣ?
ବନେ ଦେଖି ସୁନା ଚଢ଼େଇ ବାସ ପିଙ୍ଗି ଜଙ୍ଗଲ ହୋଇ। ଥିଲେ ସେ ଚୋରି ଶିବ ରାମ କହେ ଗଲେ ପଣତ କାଟି।
ଆଜ୍ଞା, ଘୋର ଜଙ୍ଗଲରେ ନଳ ରାଜାଙ୍କର ସୁନା ଚଢେଇ ଉପରେ ଲୋଭ ବଳିଲା।
ସୁବର୍ଣ୍ଣର ହଂସ ଦେଖିଲେ ନଳ ରାଜା, ଦେଖି ଲୋଭରେ ହଂସ ପଛେ ପଛେ ନଳ ରାଜା ଗୋଡେଇକି ଗଲେ।
ହଁ, ବସ୍ତ୍ର ପଡିଗଲା, ସେ ଲଙ୍ଗଳା ହୋଇଗଲେ।
ଆଚ୍ଛା,
ରାଣୀ ଶୋଇଥିବା ପଣତରୁ ଖଣ୍ଡେ କାଟି ନଳ ରାଜା ପଳେଇଲେ। ଝୁଲୁରେ ନିତାଇ ଛୁ ମୋ ଗୌରାଙ୍ଗ ସୁନ୍ଦର କରିଛୁ। ଝୁଲୁରେ ଝୁଲୁ ଝୁଲୁ ଝୁଲୁରେ ଝୁଲୁରେ ନିତାଇ ଛୁ ମୋ ଗୌରାଙ୍ଗ ସୁନ୍ଦର କରିଛୁ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ କୁଲ କୁଲ ପରେ ଚାନ୍ଦ ବର, ହୋଇଛି ସେ କୁଲ କୁଲ। ହଉ ଧନ୍ୟ ହେ ଈଶ୍ୱର ତୁମ ବୁଦ୍ଧି କୌଶଳ, ହଉ କିପରି ସର୍ଜିଲ ତୁମେ ବାୟୁ ଜଳ ସ୍ଥଳ, କିପରି ସର୍ଜିଲ ତୁମେ ବରଷାର ଧାରା, ଆକାଶରେ ଖଞ୍ଜି ଦେଲ କୋଟି କୋଟି ତାରା, ପ୍ରଜାପତି ଦେହେ ଦେଲ ଠୋପି ଠୋପି ଚିତା, ହଉ ବୁଢିଆଣି ପେଟ ତଳେ କେତେ ସରୁ ସୂତା, ଜହ୍ନ ମାମୁଁ ରୂପ କଲ ହେ କେଡ଼େ ଜକ ଜକ, ହଉ କଅଁଳା ପିଲା ମୁଖରେ ଶିଖାଇଲ ହସ, ହଉ ଦୟା କର ଦୀନବନ୍ଧୁ ଅଭାବରୁ ମତେ, ହଉ ପ୍ରେତ ଦ୍ୱାରା ସ୍ୱର୍ଗେ ଯାଉ ରହୁ ମୋର ଚିତ୍ତେ। ଆଜି ସଭା ପଣ୍ଡିତ ମାନଙ୍କୁ ହେ ଯୋଡୁଅଛି କର, ହରି ବୋଲ ସହିତ ଥିବ କର ତାଳ, ମା ଭଉଣୀ ମାନଙ୍କୁ କରୁଅଛି ଅଳି, ଆନନ୍ଦ ମନେ ମାଲମ ଦେବ ହୁଳା ହୁଳି, ପଡ଼ିବ ହରିବୋଲ ବାଜିବ କରତାଳି, ମା ଭଉଣୀ ମାନେ ଲୋ ଦେବ ହୁଳହୁଳି, ତା ସଙ୍ଗରେ ବାଜିବ ମୋର ମୃଦଙ୍ଗ ଝଞ୍ଜାଳି। ଏ ସଭା ମଣ୍ଡପ ଆଜି ପଡ଼ିବ ଉଛୁଳି, ଦୟା ରଖିଥିବେ ପ୍ରଭୁ ଶିବ ମାଳି।